ମାଟି ତଳେ ରହିଛି ବିପୁଳ ପରିମାଣରେ ମଦ। ଆଉ ଏତେ ମଦ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ପୋଲିସ ଏବଂ ଅବକାରୀ ବିଭାଗ। କାରଣ ମଦ ମାଫିଆମାନେ ଅତି ଚତୁରତାର ସହିତ ଘଞ୍ଚ ଜଙ୍ଗଲରେ ମାଟି ତଳେ ଦେଶୀ ମଦ ରଖି କାରବାର କରୁଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କୁହାଯାଉଛି ଯେ ଦୀର୍ଘ ଦିନ ହେବ ମାଫିଆମାନେ ଏଭଳି ବେଆଇନ କାରବାର କରୁଥିଲେ। ହେଲେ ଏବେ ବିଭାଗ ହାତରେ ସବୁ ଧରା ପଡ଼ିଯାଇଛି। ଦେଖନ୍ତୁ, ମାଟି ତଳେ ଥିବା ସବୁ ମଦ ଗୁଡ଼ିକୁ ଅବକାରୀ ବିଭାଗ ଏବଂ ପୋଲିସ କେମିତି ନଷ୍ଟ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଅବକାରୀ ଥାନା ଅଧୀନରେ ଥିବା ଏକ ଜଙ୍ଗଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶକ୍ରମେ ଏହି ଚଢ଼ାଉ ହୋଇଥିଲା। ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ସହଯୋଗରେ ଚଢ଼ାଉ କରାଯାଇଥିଲା। ମଲହାରପଦା ଏବଂ ଝୁନୁବଣିଆ ଅଞ୍ଚଳର ବିଭିନ୍ନ ଜାଗାରେ ମଦ ମାଫିଆମାନେ ମଦ ଭାଟି କରି ଦୀର୍ଘ ଦିନ ହେବ ବେଆଇନ ମଦ କାରବାର କରୁଥିଲେ। ଏହାପରେ ବିଭାଗ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲେ। ଏଥିରେ 20,150 ଲିଟର ମଦ ପ୍ରସ୍ତୁତ ପାଇଁ ଥିବା ମହୁଲ ପୋଚକୁ ନଷ୍ଟ କରିବା ସହିତ 660 ଲିଟର ମହୁଲି ମଦକୁ ଜବତ କରିଛି ବିଭାଗ। ଏହି ଘଟଣାରେ ଏବେ ପାଞ୍ଚଟି ମାମଲା ରୁଜୁ ହୋଇଛି। ତେବେ ଏହି ଜଙ୍ଗଲରେ କେତେ ଦିନ ହେବ ଏଭଳି ମଦ କାରବାର ହେଉଥିଲା, ତାହା ଛାନଭିନ କରିବ ଅବକାରୀ ବିଭାଗ ଏବଂ ଏଥିରେ କେତେ ଜଣ ମାଫିଆ ସାମିଲ ଥିଲେ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।